କିଏ କହୁଥିଲା ସରକାରଙ୍କ ଆବିଷ୍କାର ତ ଆଉ କିଏ କହୁଥିଲା ନବବଧୂ ପରି ସଜେଇ ହୋଇଛି। କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ସରକାରଙ୍କ ବିକାଶର ଗୋଲାପୀ ଚିତ୍ର। ଲାଗୁଛି ସବୁ କିଛି ଏଠି ଅବ୍ୟବସ୍ଥା। ଦଳ ସହ କୁଢ କୁଢ ଅଳିଆରେ ପୂରିଛି କଟକର ଐତିହ୍ୟ ବହନ କରୁଥିବା ତାଳଦଣ୍ଡା କେନାଲ। କେବଳ ଅଳିଆ କାହିଁକି, ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ଯାହାକୁ ନେଇ କେନାଲର ଦୂଷିତ ପାଣି ଏବେ କଟକବାସୀଙ୍କ ପାଇଁ ବିଷ ପାଲଟିଛି। ମଶା ସହ ଲୋକମାନେ ଯାତାୟାତ କରିବାକୁ ସମସ୍ୟା ଭୋଗୁଛନ୍ତି। କେନାଲ ପାଣି ଏତେ ମାତ୍ରାରେ ପ୍ରଦୂଷିତ ଯେ ଏହାକୁ ବ୍ୟବହାର କରିବା ଅସମ୍ଭବ। 5 ମାସ ପୂର୍ବରୁ ଯେଉଁ କେନାଲକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, ତାହା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି।
ଡଙ୍ଗା ପୁନେଇରୁ ପାଣି ବନ୍ଦ ହେଲା, ତାଠୁ 15 ଦିନ ଭିତରେ ପାଣି ଟୋଟାଲ ଆଉ ମାତୃ କାମ ହେବାରୁ ସେଥିପାଇଁ ପାଣି ବନ୍ଦ ଅଛି। ସେଥିପାଇଁ ଅଳିଆ ଆବର୍ଜନା ସବୁ ଯାହା ପୂଜା ପର୍ବ ଯେଉଁ ହେଲା, ତା ସବୁ ସାମଗ୍ରୀ ସବୁ ଜାଗା ଏଇଠି ପକେଇ ନାଳରେ, ତା ପାଇଁ ପାଣି ନ ଚାଲିବାରୁ ସେଥିପାଇଁ ଅଳିଆ ଜାମ୍ ହେଲା, ପାଣିଟା ଆଉ ତ ଯିବ ଯାଉନି। ସେଇପାଇଁ ମଶା ପ୍ରବଳ ହେଉଛି, ଯାହା ପାଇଁ ଆମେ ମାନେ ଇଏ ହେଉଛୁ। ସେଇପାଇଁ ହେଲା କଥା। ମଶା ଗାଡ଼ି ଆସିଲା ବେଳକୁ ସେ ତାଙ୍କ ରାସ୍ତା ରାସ୍ତା ସାଇ ସାଇ ବୁଲୁଛନ୍ତି, ତ ନାଳ ସାଇଡ଼୍ କେନାଲ ସାଇଡ଼୍ରେ ବୁଲିବା ଦରକାର। ପାଣି ଏଇ ଗାଧୋଇବା ଅସୁବିଧା ହେବାରୁ ଆମେ ଆସିବୁ ଏଇ ନାଳରେ ଅସୁବିଧାରୁ ଗାଧୋଇ ପାରିବେ, ସୁବିଧା ପାଉ। ସେଥିପାଇଁ ପାଣି ନ ଆସିବାରୁ ଅସୁବିଧା ହେଉଛି। ଆଉ
ଏ ଦଳ ଫଳ ସବୁ ହେଇଗଲାଣି।
ଜଳବଳ ପାଇଁ ଅସୁବିଧା ହେଉଛି, ମଶା ଫସା ହେଉଛନ୍ତି।
128 କୋଟି ଟଙ୍କା ବ୍ୟୟରେ ରୂପାନ୍ତରଣ ହୋଇଥିବା ତାଳଦଣ୍ଡା କେନାଲକୁ 2023 ମସିହା ସେପ୍ଟେମ୍ବର 16 ତାରିଖରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ହେଲେ ଉଦ୍ଘାଟନର ମାତ୍ର 5 ମାସ ନ ପୂରୁଣୁ କେନାଲର ଏଭଳି ଦୁରବସ୍ଥା। ଉଦ୍ଘାଟନ ବେଳେ ସମଗ୍ର ପ୍ରକଳ୍ପର ସୁନ୍ଦର ଭିଡିଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଦେଖାଯାଇଥିଲା। କିନ୍ତୁ ଏବେ ଚିତ୍ର ପୁରା ଓଲଟା। କାମ ଚାଲୁଥିବା ବାହାନାରେ କେନାଲ ପାଣିକୁ ଅବରୋଧ କରିବାରୁ ଏଭଳି ସ୍ଥିତି ଉପୁଜିଥିବା ଦେଖାଯାଇଛି। ତେବେ କାର୍ଯ୍ୟ ଶେଷ ନ କରି ତରବରିଆ ଭାବରେ ଏହାକୁ ଉଦ୍ଘାଟନ କରିବା ସରକାରଙ୍କ ଭୋଟ ରାଜନୀତି ବୋଲି ଅଭିଯୋଗ କରିଛନ୍ତି କଟକ ବାସିନ୍ଦା। ସେପଟେ କଟକ ମେୟର ଏହାକୁ ସ୍ୱୀକାର କରିବା ସହ ଖୁବ୍ଶୀଘ୍ର କେନାଲ ସଫା କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି।
ତାଳଦଣ୍ଡା କେନାଲର ମାନେ ଦୋହରୀକରଣ, ତାର ଡେଭଲପମେଣ୍ଟ ପାଇଁ ଯେତେବେଳେ ଚିନ୍ତା କରିକିନି ସେମାନେ ରାସ୍ତାର ଡେଭଲପମେଣ୍ଟ ଇଏ କଲେ, ସେତେବେଳେ ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା କାମ ମୁଁ ମୋ ଜାଣିବାରେ 70% କାମ ସରିଛି ବୋଲି ଆମେ ଯେଉଁ ଭାବିବା ସେଟା ଠିକ୍ ନୁହଁ, 50-50। କାରଣ ଏମାନେ ବୋଧେ ତରତର ହେଇକରି ଯେହେତୁ ନିର୍ବାଚନ ଅଛି, ତେଣୁ ତାଳଦଣ୍ଡା କେନାଲର ପ୍ରୋଜେକ୍ଟକୁ ଇନାଗୁରେସନ୍ କରିଦେଲେ। କିନ୍ତୁ ବହୁତ ଜାଗାରେ ଦେଖିବାକୁ ମିଳୁଛି ଦଳ ରହିଛି, ଯେଉଁ ବାଟେ ବି ମାନେ ୱାଟର ମାନେ ବାହାରିବ ସୋର୍ସ ଅଛି, ଯେଉଁଠି ତାଙ୍କର ପ୍ରୋଜେକ୍ଟ ଅଛି, ଯେଉଁଠି ସୁପରଭାଇଜର ନିଯୁକ୍ତି ହେଇଛନ୍ତି ଯେ ସେ ପାଣିଟାକୁ ନିଷ୍କାସନ କରିବା ପାଇଁ, ଭଲ ପାଣିଟାକୁ ସେ ବାଟରେ ଖରାପ ପାଣି ରହିବନି। ଏମାନେ ଯେଉଁ ପ୍ରୋଜେକ୍ଟ କିନ୍ତୁ ଦେଖିବା ପ୍ରାୟ ଜାଗାରେ ଦଳ ସେମିତି ରହିଛି, ସେ ବନ୍ଦ ହେଇକରି ଗେଟ୍ ରହିଛି। ତାର ଡେଭଲପମେଣ୍ଟ ପାଇଁ ଆଉ ସେ ପାଣି ଏତେ ଅସନା ଯେ ତାକୁ ୟୁଜ୍ କରିବା ମଧ୍ୟ କଷ୍ଟ। ତା ସତ୍ତ୍ୱେ ବି ଏମାନେ ବୋଟ୍ ଚଲେଇବା, କେବଳ ଡେଭଲପମେଣ୍ଟ କରି ଲୋକଙ୍କ ଆଖି ଆଗରେ ବିକାଶର କଥା କହିକିନି ମାନେ ଆଙ୍ଗୁଠି ଗେଞ୍ଜିଲା ଭଳିଆ ଲୋକଙ୍କଠୁ ବି ଟ୍ୟାକ୍ସ ଆଦାୟ କରାଯାଉଛି।
ତାଳଦଣ୍ଡା କେନାଲର କାମ ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ତା ସମ୍ପ୍ରସାରଣ ହେଇଛି। ଆମେ ଯେଭଳି ଭାବରେ ଛତ୍ରବଜାର ପାଖରେ ଥିଲୁ ବା ସମ୍ରାଟ ସିନେମା ହଲ୍ ପର୍ଯ୍ୟନ୍ତ ଯାଇଥିଲୁ, ଏଇଟା ବର୍ତ୍ତମାନ ଆହୁରି ସମ୍ପ୍ରସାରଣ ଘଟୁଛି, କାମ ଦିବାରାତ ଚାଲିଛି। ତାଳଦଣ୍ଡା କେନାଲ ମଧ୍ୟ ଗୋଟିଏ ନ୍ୟାସନାଲ ଷ୍ଟାଣ୍ଡାର୍ଡ, ଜାତୀୟ ସ୍ତରର ସ୍ମାରକୀ ଭାବରେ ପରିଣତ ହେବାକୁ ଯାଉଛି। ଏକରେ ପାଣି ବର୍ତ୍ତମାନ ଯେହେତୁ କାମ ଚାଲିଛି, ଆମେ ପାଣି ତ ବନ୍ଦ କରିଥିଲୁ ନା, ତେଣୁ ପାଣି ବନ୍ଦ ରହିଲେ ଦୂଷିତ ହେବ ସ୍ୱାଭାବିକ ନା। ଏକରେ ପାଣିର ବ୍ୟବହାର କାହାର ନାହିଁ କି ଆସିବାର ନାହିଁ। ଏକ ଇନାଗୁରେସନ୍ ଆମେ ଅପେକ୍ଷା କରିଛୁ କାମଟା ନ ସରିଲା ପର୍ଯ୍ୟନ୍ତ। ତାଳଦଣ୍ଡା କେନାଲ ନା ଗୋଟେ ପାର୍ଟ ପର୍ଯ୍ୟନ୍ତ ହେଲା, ଏଇଟା ଛତ୍ରବଜାର ପର୍ଯ୍ୟନ୍ତ ହେଲା, ସେ ପାର୍ଟଟା କମ୍ପ୍ଲିଟ୍ ବୋଟିଂ ଚାଲିଥିଲା, ଏବେ ବୋଟିଂ ବି ବନ୍ଦ ଥିଲା, ପୁଣି ଏବେ ଚଲାଉଛୁ, ବୁଝିପାରୁଛି ନା। ପାଣିଟା ଛଡ଼ା ନହେଲେ କାମ କେମିତି ଚାଲିବ? ଏକରେ ସଫେଇ ସବୁ କଥା କରି ନୂଆ ରୂପରେଖରେ ତାଳଦଣ୍ଡା କେନାଲ ଆସୁଛି। ତେଣୁ କାମ ଯେହେତୁ ଚାଲିଛି, ପାଣି ବ୍ଲକ୍ ହେଇଛି, ତାକୁ ବ୍ଲକ୍ରେ ରଖାଯାଇଛି।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।